ଚାଷୀ କୂଳ ହତାଶ। ଚାଷୀ ଏବେ ରାତିରେ ଶୋଇପାରୁନି, ମୁଣ୍ଡ ବିନ୍ଧାର କାରଣ ହେଇଛି। ସୋସାଇଟିରୁ ମିଳିଥିବା ବିହନ ଆଣି ପକେଇଥିଲା ଚାଷୀ ଚାଷ କରିବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ଗଜା ବି ଉଠିନାହିଁ। ତେଣୁ ଚାଷୀର ମୁଣ୍ଡ ବିନ୍ଧାର କାରଣ ହେଇଛି ଯେ ସିଏ କିଭଳି ଚାଷ କରିବ। ଆଉ ତ ସମୟ ନାହିଁ ଚାଷ କରିବା ପାଇଁ, ତେଣୁ ସେ ଚାଷ କିଭଳି କରିବ? ଏବେ ଚାଷୀ କାନ୍ଦୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ସୋସାଇଟିରୁ ଆଣି ପକେଇଥିବା ବିହନ। ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ, ସୋସାଇଟିରୁ ଆଣି ପକେଇଥିବା ବିହନ ବର୍ତ୍ତମାନ ଗୋଟିଏ ବି ଗଛ ଉଠିନାହିଁ। ଚାଷୀ କରିବ କ'ଣ? ତେବେ ଆମ ପାଖରେ ଏମିତି ଏକ ଚାଷୀ ଅଛନ୍ତି, ଯିଏ ଚାଷ ହିର ମୁଣ୍ଡରେ ବସିକି ମୁଣ୍ଡ ବିନ୍ଧିବାର କାରଣ, ମାନେ ତାଙ୍କ ମୁଣ୍ଡରେ ହାତ ଦେଇ ସେ ବସିଛନ୍ତି। ଆମେ ତାଙ୍କୁ ପର ହେଇଛି।
କୁମାର ସାହୁ, ଅଣସରପୁର, ଅସୁରେଶ୍ୱର, କଟକ, ନିଶ୍ଚୟ ବ୍ଲକ।
କ'ଣ ଅସୁବିଧା ହେଇଛି ଆପଣଙ୍କର ଏଇ ଚାଷ ଇଏ?
ସୋସାଇଟିରୁ ବିହନ ଆଣିଥିଲୁ। ବିହନ ଆଣିକି ଗଛ କରିବା ପାଇଁ ପକେଇଥିଲୁ। ବର୍ତ୍ତମାନ ସୁଦ୍ଧା ଉଠିନି, ଅଲଗା ବିହନ ଉଠିଛି। ଆମେ ଏଇଖିଣି ଗହିର ବିଲ ପାଣି ହେଇଗଲାଣି। ଆମେ ତାକୁ ଗଛ ତ ଉଠିଲାନି ଗହିର ଧାନ, ତାକୁ କେମିତି ଗହିରକୁ ରହିବୁ? ତଳି ଆଣିବୁ କେଉଁଠୁ?
ତେଣୁ ଏ ବିଷୟରେ ଆପଣ ସୋସାଇଟି ଅଧିକାରୀଙ୍କୁ ଜଣେଇଛନ୍ତି?
ସୋସାଇଟି ଯାଇଥିଲୁ, ସୋସାଇଟି ଅଫିସରଙ୍କୁ କହିଛି, ସୋସାଇଟିରେ ଯିଏ ନୂଆ ପ୍ରେସିଡେଣ୍ଟ ହେଲେ ତାଙ୍କୁ ବି କହିଛି।
ସେ କ'ଣ କହିଲେ?
ସେ କହିଲେ ବିହନ ନିଗମ ତ ବିହନ ଆସିଲା, ଆମେ କ'ଣ କରିପାରିବୁ? ଖୋଳ ଦେଖ, ବିହନ ନିଗମ ବିହନ। ଆମେ ବି ଖାତାରେ ଦସ୍ତଖତ କରିଛୁ। ଦସ୍ତଖତ କରି 4 ପ୍ୟାକେଟ୍ ଆଣିଥିଲୁ। 4 ପ୍ୟାକେଟ୍ ବିଲକୁଲ ଉଠୁନାହିଁ। 1009 ଉଠୁନାହିଁ, କଳା ଚମ୍ପା ଉଠୁନାହିଁ। ଏଗୁଡ଼ାକ ଗହିର ବିଲ ଧାନ। ଉପର ବିଲ ଧାନ ଯାଇ ଯାଇ କିଛି କିଛି ଉଠିଛି, ଅଳ୍ପ, 50%।
ଏ ନେଇ ଆପଣ କ'ଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ, ସରକାର ଆମକୁ ଯେଉଁ ବିଲଟା ହଳ କରିକିରି ପଇସା ପାଇଥାନ୍ତୁ ଧାନ କରିକିରି, ବର୍ତ୍ତମାନ ମୂଲ ମଜୁରୀ କାଟି ଦେଇକି ଯେତିକି ବେନିଫିଟ୍ କରିଥାନ୍ତୁ, ସେଇ ବେନିଫିଟ୍ଟା ସରକାର ଆମକୁ ଦେଇଦେଉ। ହଳ କରିଦେଇଛୁ, ସବୁ କରିଦେଇଛୁ, କେବଳ ଏଠୁ ନେଇକି ସେଠି ରହିଥାନ୍ତୁ। ହଳ ପଇସା ଟ୍ରାକ୍ଟର ବାଲାଙ୍କୁ ଦେଇଛୁ।
ସମୟ ନାହିଁ ଚାଷ।
ସମୟ ନାହିଁ, ଆମେ କରିବୁ କ'ଣ? ଆମ ସରକାର ଟିକେ ବୁଝେଇ ଦିଅନ୍ତୁ। ମାନଙ୍କୁ ସେ ରଖିଛି। ଏଗ୍ରିକଲଚର ଅଫିସର ମାନେ କେବେ ଆସୁଛନ୍ତି, ଫିଲ୍ଡ ଇନ୍ସପେକ୍ସନ, ନା ଖାଲି ବସି ବସି କ'ଣ ବ୍ଲକ ଅଫିସର ଦରମା ନେଇଯାଉଛନ୍ତି? Agriculture officer, agriculture extension officer, ଆମେ ତାକୁ ଧଳା କି ନାଲିଆ କି କାଳିଆ କି ଏପର୍ଯ୍ୟନ୍ତ ଚିହ୍ନି ପାରିଲୁନି। ଭିଏଲଡବ୍ଲ୍ୟୁ ଆସି ବେଗାର ଦେଖନ୍ତି। ଭିଏଲଡବ୍ଲ୍ୟୁକୁ ଆମେ ଜାଣିପାରୁନୁ। କୋଉଦିନ ତ ଆସି ପଚାରିଲେନି, ତମ ବିହନ ଧାନ କ'ଣ ହେଲା, କ'ଣ ନାହିଁ, କ'ଣ ଭଲ ମନ୍ଦ। ହଁ, ଚାକିରି କରୁଛନ୍ତି, ହଜାର ହଜାର ଟଙ୍କା ଦରମା ପାଉଛନ୍ତି, କରୁଛନ୍ତି କ'ଣ? ସୁକାନ୍ତ କୁମାର ସାହୁ, ଅଣସରପୁର, ଅସୁରେଶ୍ୱର, ନିଶ୍ଚିନ୍ତକୋଇଲି ବ୍ଲକ। ସୋସାଇଟିରୁ 4 ପ୍ୟାକେଟ୍ ବିହନ ଆଣିଥିଲି 710 ଟଙ୍କା ଲେଖା ରେଟ୍ରେ। ଆଉ ଇଏ 1009 ବିଲକୁଲ ଉଠିଲା ନାହିଁ। ଗୋଟା ପ୍ୟାକେଟ୍ ଗୋଟିଏ ବି ଉଠିଲା ନାହିଁ। ଆଚ୍ଛା, ଅନ୍ୟମାନଙ୍କ କୁରୁ ମୁଁ ଶୁଣୁଛି ସେମାନଙ୍କର କଳା ଚମ୍ପା ବି ଉଠି ନାହିଁ। ମୋର ଶାରଳା ଆଣିଥିଲି, 80% ଉଠିଛି। ଆଉ ପୂଜା ଆଣିଥିଲି, 50% ଉଠିଛି। ତେଣୁ ସୋସାଇଟିରେ ଅଭିଯୋଗ କରିବାରୁ ସୋସାଇଟି ବାଲା କହୁଛନ୍ତି, ଏ ତ ବିହନ ନିଗମର ବିହନ, ଆମେ କ'ଣ ତା ଭିତରେ ପାଇଛୁ? ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ଦେଲା ବିହନ ନିଗମରୁ ବିହନ, ଆମେ ସେଇ ବିହନ ଆଣି ଆପଣଙ୍କୁ ଦେଲୁ, ଆମେ କ'ଣ କରିପାରିବୁ? କିନ୍ତୁ ବିହନ ଦେଇଛନ୍ତି, ଗଛ ଉଠୁନି। ସୋସାଇଟିରେ କାଗଜପତ୍ର କଲେଣି କ'ଣ ଧାନ ନେବା ପାଇଁ। ଆମେ ଧାନ ଦେବୁ ନା ଆଉ କେଉଁ ବିହନ ଦେବୁ?
ନାଇଁ, ଏବେ ତ ଆଉ ସମୟ
ଆମେ ହଠାତ୍ ଜମି ପଡ଼ିଆ ପଡ଼ିବ, ଜମି ତ ପଡ଼ିଆ ପଡ଼ିବ। ସୋସାଇଟିରୁ କହୁଛନ୍ତି କାଗଜପତ୍ର କର, ଆମକୁ ଧାନ ଦେବ। ଆଉ ବିଲ ତ ପଡ଼ିଆ ପଡ଼ା, ଧାନ ଦେବୁ ନା ଆଉ ଡ୍ୟାସ୍ ଦେବୁ? ଆମକୁ ଯେଉଁ ଏଇଖିଣି ମାଣକୁ ମାଣରେ ବିଲରେ ଆମେ ଯେତିକି ବେନିଫିଟ୍ ପାଇବା କଥା ଧାନ କରିକି, ସେଇ ବେନିଫିଟ୍ ସରକାର ଆମକୁ ଦେଇଦେଉ। ସେମାନଙ୍କ ଯେଉଁ ପଡ଼ିଆ ପଡ଼ିଲା ଗହିର ବିଲ ଧାନ, ଗହିର ବିଲରେ ଧାନ ପକେଇବୁ କେତେବେଳେ, ହେବ କେତେବେଳେ? ରଜ ପୂର୍ବରୁ ଗହିର ବିଲ ଧାନ ପଡ଼ିବା କଥା। ଯେଉଁ ସରକାର ପଇସା ଦେବେ, ନଦେଲେ ନଙ୍ଗଳା ହେଇକି ସୋସାଇଟିରେ ବସିବୁ।
ଆପଣ ପରିଚୟ?
ନବନ ବେହେରା। ମୁଁ ମାଣେ ପାଇଁ ଆଣିଥିଲି ଗୋଟେ 20 କିଲୋ ପ୍ୟାକେଟ୍।
ଆଉ ତାକୁ ପକେଇଛି, ପକେଇଲା ପରେ ହେଇଗଲାଣି 15 ଦିନ ହେଲାଣି, ବିଲକୁଲ ଗଜା ଫଜା କିଛି ନାହିଁ, ସେମିତି ବିଲ ପଡ଼ିଆ ପୁରା। ଆଉ ଆମେ ରୋଇବାକୁ ଏଇଖିଣା କ'ଣ କରିବୁ ଚିନ୍ତାରେ ପଡ଼ିଛୁ। ଆଉ ଅଭିଯୋଗ ସେଇ ସୋସାଇଟିରେ କରିଥିଲୁ, ସିଏ କହୁଛନ୍ତି ତୁମେ ଯାଇକି ବ୍ଲକରେ କୁହ, ଆମଠି କିଛି ନାହିଁ, ଆମେ ବ୍ଲକରେ ତୁମେ ଯାହା ଅଭିଯୋଗ କର, ସିଏ ଯାହା ବୁଝିବେ। ଆଉ ଆମେ ଏଠୁ ନେଲୁ, ଯାଇକି ବ୍ଲକରେ କହିବୁ, ଆମେ ବ୍ଲକରେ କିଏ ଚିହ୍ନିଛି ନା କିଏ କ'ଣ କରିଛି ଆମ କଥା ଶୁଣିବେ? ଯାହା କହିବୁ ଆମେ ଏଇଠୁ ଧାନ ନେଇଛୁ, ଏଇଠୁ ଯାହା କହିବୁ। ଏଇଆ ହେଇଛି। ଆଉ ଆପଣ ଆମେ ହଇରାଣ ହେଇକିନା ଆମେ ଭାରି ବିଲ ଚାଷ କରିବା ପାଇଁ। ଆଉ ସରକାରକୁ ଏ ବିଷୟରେ କହୁଛୁ, ସରକାର ଯାହା ବୁଝିବେ। ଆଉ ଆମେ ଗରିବ ଲୋକ, ଧାନ କିଣିଛୁ 800 ଟଙ୍କା ଦେଇ ଗୋଟା ପ୍ୟାକେଟ୍, କହିଲେ ସବସିଡ଼ି କ'ଣ ଆସିବ, କାହିଁ କିଛି ନାହିଁ, ବିଲକୁଲ ତ ଧାନ ହେଲାନି, ସବୁ ବେକାର ହେଇଗଲା। ଆଉ
ଆପଣଙ୍କ ନାଁ?
ମୋ ନାଁ ଯଦୁମଣି ବେହେରା। ଆଣିଥିଲି 720 ଟଙ୍କା ବସ୍ତା ଧାନ, ବିଲକୁଲ ବିହନ ଗଛ ଉଠିଲାଣି। ବର୍ତ୍ତମାନ ଯେଉଁମାନେ ଧାନ ଆଣିଥିଲେ, ପୂଜା ଧାନ ଆଣିଲି, ପୂଜା ଧାନ ଗଛ ଉଠିଲା, କିନ୍ତୁ ଦେଖିଲା ଇଏ ଗଛ ଉଠିଲାନି। ସେଠୁ କହିଲି ପାରା ଖାଇଛି, ମୁଁ ପାରା ସମସ୍ତଙ୍କୁ ଖାଇଲାଣି, ମୋର ଆମର 10-50 ଲୋକ ଆଣିଲୁ, ପାରା ଖାଇଲାନି। ଏମିତି ହେଇକି ବର୍ତ୍ତମାନ ସମସ୍ତେ ବିଲ ରହିଗଲାଣି। 18 ଗୁଣ୍ଠ ବିଲ କ'ଣ ଖାଇବି କରିବଲି ଆଉ କିଛି ନାହିଁ, ବିଲ ପଡ଼ିଆ ରହିଲା। ତେଣୁ ମୁଁ କହିଲି ଦାନା ଦାନା ନେଇକି ସରକାର ଆଗରେ ବସି ଠିଆ ହେଇ ଖାଇବି, ସରକାର ଯାହା ବୁଝିବେ ବୁଝିବେ କ'ଣ ଅଛି। ଆଉ ମୋର ବିଲ ନାହିଁ, 18 ଗୁଣ୍ଠ ବିଲ ମୁଁ ଚଳେ, ମୁଁ କେଉଁଠି ଚଳିବି କେମିତି? ନହେଲେ ଦାନାଦାର ନେଇକି ଖାଇବି ତାଙ୍କ ଆଗରେ, ମଲେ ମରିବି, ଆଉ କ'ଣ ମୋ ଭାଗ୍ୟରେ ଯାହା ଥିବ। ଆଉ ଇଏ ଫାଇନାଲ୍ ମୁଁ ଡିସିସନ୍ କରିଛି, ଆ ଭିତରେ ନେଇକି ବ୍ଲକରେ ପହଞ୍ଚି ବିଷ ଖାଇବି। ଆଉ ଅଭିଯୋଗ କରିଥିଲି, ଆମ ସୋସାଇଟିରେ କରିଥିଲି, ସୋସାଇଟି ଥିଲେ ସେ କହିଲେ ଯାଇ ସେଠି ତାଙ୍କ ବ୍ଲକ ସେଠି ନିଶ୍ଚୟ କଲେ ପହଞ୍ଚ, ନିଶ୍ଚୟ କଲେ ସେମାନଙ୍କୁ ପଚାର, ସିଏ ଯାହା କରିବେ, ଆମ ଠେଇଁ କ'ଣ ଅଛି? ଆଉ ମୁଁ କହିଲି ତଳିଟା ପକେଇ ଗଛ ଗୋଟେ ହେଇପାରୁନି, ଧାନ ନାହିଁ, ମିଳୁନି। ଆଉ ତେଣୁ କ'ଣ କରିବି? ବ୍ଲକକୁ ଯାଉ ଯିବି, 5 ଜଣ ଡାକିବି, କେହି ନ ଯିବେ, ମୁଁ ଯିବି ଦାନାଦାର ସେ ତାଙ୍କର ଖାଇ। ମୁଁ କହିବି ମୋ ଧାନ ଗଲା, ବିଲ ଗଲା, ମୁଁ କ'ଣ କରିବି? 720 ଟଙ୍କା ବେକାର ଗଲା ମୋର। ଆର ବର୍ଷ ଦେଇଗଲା ମୋ ଧାନ ହେଇଥିଲା, ମୁଁ କହୁଥିଲି କିଛି। ଏ ବର୍ଷ ଏଇଆ ପରିସ୍ଥିତି ହେଲା, ମୁଁ କ'ଣ କରିବି? 18 ଗୁଣ୍ଠ ବିଲ ପଡ଼ିଆ ପିଲା ସମସ୍ତେ ରହିଗଲାଣି, ମୁଁ ପଡ଼ିଛି।
ଆପଣଙ୍କ ନାଁ?
ମୋ ନାଁ ଯଦୁମଣି ବେହେରା। ସୋସାଇଟିରୁ ଧାନ ଆଣିଥିଲି ଆଜ୍ଞା, 720 ଟଙ୍କା ପଡ଼ିଲା। 720 ଟଙ୍କା ଧାନ ଆଣି ପକାଇଲା ପରେ ଗଛ ଜମା ହେଲାନି। ଗଛ ହେଲାନି ମାନେ 18 ଗୁଣ୍ଠ ବିଲ କେମିତି ରହିବ? ମୁଁ ବି କାମ କରୁନି, କାନ୍ଦୁଛି ବର୍ତ୍ତମାନ। ଗାଁରୁ ଧାନ ଆଣି ପକେଇବାରୁ ଗଛ ଉଠିଲା, ସେ ବର୍ତ୍ତମାନ କରୁଛି। ଗଜା ଟିକେ ଟିକେ ହେଇଛି, ଗହିରେ ରହିବ କି ପଡ଼ିଆ ରହିବ ତା ଠିକ୍ ନାହିଁ। କି ଆପଣ ଯାଇ କହିଲି, ସୋସାଇଟିରେ ଯେଉଁ ଆଣିଥିଲି ତାଙ୍କୁ କହିଲି, ସେ କହିଲେ ତୁମେ ଯା କେଉଁଠି ନା ପଞ୍ଚାୟତ ହେଇକି ନିଶ୍ଚୟ କହିଲି ବ୍ଲକରେ ସେଠି ଯାଇକି କୁହ, ସେଠି ଯାଇ ଘରୁ ତା କୁହ, ସେମାନେ କ'ଣ କହିବେ ଆମେ କିଛି କହିପାରୁନୁ। ଆମର ଏମିତି ପ୍ରାୟ ଆମର ଯେତିକି ନେଇଛୁ ବ୍ଲକରେ ସମସ୍ତଙ୍କ ହେଇଛି, ଫିରାସେ ଫିରାସେ ସମସ୍ତଙ୍କର ହେଇଛି।
ଯେତିକି ତ ନେଇଛନ୍ତି।
ଆପଣ ଯାଇଥିଲେ କି?
ବ୍ଲକକୁ ଯାଇନି ବର୍ତ୍ତମାନ। ଧାନ ପକେଇକି ଗଜା କେମିତି ଅଛି ଚିନ୍ତାରେ ଅଛି, ବର୍ଷା ହେଉଛି ସେ ଚିନ୍ତାରେ ବ୍ୟସ୍ତ ରହିଲି। ତାପରେ ତାଙ୍କୁ ଆଣି ଦେଖେଇବି। ଆଉ ଏଇ ବିଲ ତ ପଡ଼ିଆ ପଡ଼ିଛି, ସେ ତଳି ପଡ଼ିଛି, ଗଛ ଉଠିନି, ସେମାନେ ଦେଖିବେ। ଆଉ ବ୍ଲକ ଯାଇ ଜଣେଇବି। ଆଉ
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶେଖ ମତଲୁବ। ମୁଁ ଜଣେ ଚାଷୀ। ମୁଁ ଧାନ ବିହନ ଆଣିଥିଲି ସୋସାଇଟିରୁ, କଳା ଚମ୍ପା ଆଉ 1009 ଆଣିଥିଲି। କଳା ଚମ୍ପା 4 ତାରିଖ ଦିନଠୁ ପକେଇଲେଣି। ସିଏ ପକେଇଥିଲି 20 କିଲୋ ଗୋଟାଏ ବସ୍ତା, ତା ଦେହରେ କିଲେ ଖଣ୍ଡେ ଧାନ ହେଇଛି, ସବୁ ଯାକ ପଡ଼ିଆ ପଡ଼ିଛି। ଆଉ କଳା ଚମ୍ପା ଆଣି ଯେଉଁ 10 କିଲୋ ପକେଇଲି, ସିଏ ଟୋଟାଲି ସେମିତି ପୁରା ଫାଙ୍କା, ଟୋଟାଲ ଗୋଟାଏ ବୁନ୍ଦା ବି ଉଠିନି। ଆଉ ଆମେ ଆମ ଚାଷ ସମୟ ଗଲାଣି, ଆମେ ରହିବୁ କେମିତି ବିଲ? ଇଏ ଗଭର୍ଣ୍ଣମେଣ୍ଟ ଆକୁ ଏ ବିଷୟରେ ଆମକୁ ତର୍ଜମା କରି ଆମକୁ ନତେ ଯୋଗାଉ, ତଳି ଯୋଗାଉ, ଆମେ ଧାନ ବିଲ ରହିବୁ, ନହେଲେ ଚାଷୀ ବାଧ୍ୟ ହେଇକି ଆମେ ଆତ୍ମହତ୍ୟା କରିବୁ ଏ ବିଲରେ।
ଏନେ
ଏ ଲାଗି ଆମେ ସୋସାଇଟି ଜଣେଇଥିଲୁ ଯେ ଆମର ଧାନ ଏମିତି ଆମେ ଆଣିଥିଲୁ ଆପଣଙ୍କ ପାଖରୁ, ଆଉ ଆପଣଙ୍କର ଯେଉଁ ବିହନଟା ଦେଇଥିଲେ ହେଇନି ନା, ଆମେ କ'ଣ କରିବୁ? ଆମ ହାତରେ କିଛି ନାହିଁ। ଯେଉଁ ଧାନ ଆମେ ଯେଉଁଠୁ ଆମକୁ ବିହନ ଦେଲେ ଆମେ ଆଣିକି ତାଙ୍କୁ ବିକିଛୁ, ଆମର ଆଦେହରେ କିଛି ନାହିଁ। ଉପର ସ୍ତରରେ ଯାହା ଦେଇଛନ୍ତି ଆମେ ସେଇଆ ଦେଇଛୁ।
ଆପଣଙ୍କ ନାଁ ମାଉସୀ?
ନା, ସରସ୍ୱତୀ ବେହେରା। ଆଉ ବାପା, ମୂଲ ଦୁଃଖ ନାଗିକି ପଇସା ଗୋଟେ ଆଣିଥିଲୁ, ନେଇକି 1000 1500 ଟଙ୍କାର ବିହନ ଆଣିଲୁ, ସେ ଜମା ଗଛ ଉଠିଲା ନାହିଁ। ଆମେ ଉପାୟ କ'ଣ କରିବୁ? ସେ କଥା ଯେତେବେଳେ ତମେ କହିବ ନା, ଆମେ ଆଉ କ'ଣ କରିବୁ? ଆମେ ନେଇକି କହିଲୁ ସୋସାଇଟିରେ, ସେମାନେ ଶୁଣିଲେନି ଆଉ।
ବର୍ତ୍ତମାନ କ'ଣ କରୁଛନ୍ତି?
ଆଉ କ'ଣ କରିବୁ? ଏମିତି ବାଡ଼େଇ ପିଟେଇ ରହିଛୁ। ଘର ବିହନ ନେଇ ପକେଇଛୁ, ଖାଲ ପିଲରୁ ଆଣିଥିଲୁ ଧାନ ଛାଣିକି, ସେଇ ଗୋଟା ଗୋଟା ଗଛ ଅଛି, ହବ କି ନ ହବ ତା ବି କହିହେବନି ଆଉ।
ପରିଚୟ?
ସନାତନ ପାଣି। 1 ଏକର ପାଇଁ ଧାନ ଆଣିଥିଲି, ଯେଉଁ କଳା ଚମ୍ପା ଧାନ ଗୋଟା ପ୍ୟାକେଟ୍ ଆଜ୍ଞା। ସେ ଜମା ଧାନ ଉଠିନି, ହେଇ 8 ଦିନ ହେଇ ପଡ଼ିଛି, ପାଣି ହେଉଛି କିନ୍ତୁ ଗଜା ହେଉନି, ସେ ଶୁଖିଲା ଉପରେ ଧାନ ପଡ଼ିଛି। ଆଉ ଅଭିଯୋଗ ନେଇ କରିଥିଲି ଆଜ୍ଞା, ପଣ୍ଡାବାବୁ କରିଥିଲି, ଆମର ଯିଏ ଅଛନ୍ତି ଆମ ପଞ୍ଚାୟତ ସମବାୟ ସମିତିରେ ପଣ୍ଡାବାବୁ, ତାଙ୍କ ପାଖରେ ଅଭିଯୋଗ କରିଥିଲି। ସେ କହିଲେ ହଉ ପକାଅ, ଦେଖ ଉଠୁଛି କି ନାହିଁ, କ'ଣ ବୁଝିବ। ଆଉ ଏ କଥା କହି ମୋତେ କହିଥିଲେ, ମୁଁ ଆଉ ଯାଇନି, ମୋ ଧାନ ଉଠିନି। ମୁଁ ଗଲେ ଫେର ସୋସାଇଟିରେ କଥାବାର୍ତ୍ତା ହେଇ ପଣ୍ଡାଙ୍କ ସାଙ୍ଗରେ।
ଆପଣଙ୍କ ପରିଚୟ?
ନା, କୈଳାସ ଚନ୍ଦ୍ର ବାରିକ, ସମ୍ପାଦକ, ଅସୁରେଶ୍ୱର CS।
ବିହନ ତ ଆମକୁ ବିହନ ନିଗମ, ଓଡ଼ିଶା ବିହନ ନିଗମଠୁ ଧାନ ଆଣିଥିଲୁ 30 କୁଇଣ୍ଟାଲ ଧାନ। ସେ କଳା ଚମ୍ପା ଧାନ କ'ଣ ଏ ବର୍ଷ ଉଠୁନି ବୋଲି ଲୋକ କହୁଛନ୍ତି। ଆଉ ସେ ବିଷୟରେ ଆମେ କ'ଣ କରିବା? ଆମେ ତ ବିହନ ନିଗମରୁ ଧାନ ଆଣିଲୁ, ଲୋକଙ୍କୁ ଦେଲୁ, ଆଉ ଗଛ ନ ଉଠିଲେ ଆଉ ଆମେ କ'ଣ କରିପାରିବୁ ତାକୁ?
ସାର୍, ଆପଣ ପରିଚୟ ଟିକେ କୁହନ୍ତୁ।
ମୋ ପରିଚୟ, ମୁଁ ଶ୍ରୀ ସୁରେନ୍ଦ୍ରନାଥ ଘୋଡ଼ା, ବ୍ଲକ କୃଷି ଅଧିକାରୀ, ନିଶ୍ଚିନ୍ତକୋଇଲି।
କ'ଣ କହିବେ, ଏଇ ଯେଉଁ ଚାଷୀମାନେ ଧାନ ବୁଣିଥିଲେ, ତାଙ୍କର ଗଛ ଉଠି ବିହନ ଗଛ ହେଇନାହିଁ, ଚାଷୀଙ୍କ ଅଭିଯୋଗ ଅଛି, ଏ ବିଷୟରେ କ'ଣ କହିବେ ଆପଣ?
ବର୍ତ୍ତମାନ ସୁଦ୍ଧା ତ ସେ ଅଭିଯୋଗ ଆମ ପାଖରେ ପହଞ୍ଚି ନାହିଁ। ହେଲେ ଯଦିଓ ସେମାନେ ସୋସାଇଟିରେ ତ ସବୁ ବିହନ ନେଇକି ଚାଷୀ ଭାଇମାନେ ବିହନ ନେଉଛନ୍ତି ଏବଂ କେଉଁ ସୋସାଇଟିରୁ ନେଇକି ବିହନ ପକାଇଛନ୍ତି, ଯଦି ଗଛ ହେଇନାହିଁ ତାହେଲେ ଆମ ପାଖକୁ କୌଣସି ସେମିତିଆ ରିପୋର୍ଟ ଆସିନାହିଁ। ଆସିଲେ ଆମେ ନିଶ୍ଚିତ ତାକୁ ଦେଖିବୁ।